ଆପଣମାନଙ୍କ ଦୟାରେ, ଆପଣମାନଙ୍କ ଦୟାରେ ମୁଁ ମୋ ପିତାମାତାଙ୍କର ଜୀବନ ରକ୍ଷା କରିପାରିବି। ଏ ବାବୁମାନେ, ତମେ ଧରି ଧରି ବସିଛ। ଏ ଗରିବ ଭାଇଙ୍କର ଡାକର ତୁମମାନଙ୍କୁ ଶୁଣା। ଏ ଗରିବ ଭାଇକି କିଛି ଭିକ୍ଷା ଦିଅ ବାବୁମାନେ। ମୁଁ ଆପଣଙ୍କୁ କରୁଛି। ମୋ କାଳ ବିଳମ୍ବ ହେଲାଣି, ମୋ ପିତାମାତାଙ୍କ ପାଖକୁ ଚାଲିଯିବି। ନିଶ୍ଚୟ ଏ ଗ୍ରାମର ସମସ୍ତ ମା ମାଉସୀ ବାବୁମାନେ ଏ ଗରିବ ପୁଅକୁ କିଛି କିଛି ଭିକ୍ଷା ଦେବେ। ମୋ ମା ମାଉସୀ ବାବୁମାନଙ୍କ ପାଖରୁ କିଛି ଭିକ୍ଷା ବୁଦ୍ଧି କରି ନେଇ ଆସିବି। ହଁ, ମୋ ମା ମାଉସୀ ବାବୁମାନଙ୍କ ପାଖରୁ କିଛି ଭିକ୍ଷା ବୁଦ୍ଧି କରି ନେଇ ଆସିବି। ମା ମାଉସୀ ବାବୁମାନେ, ମା ମାଉସୀ ବାବୁମାନେ ଖାଇବାନି, ମତେ ଦୟା କରିକି ଖାଦ୍ୟ ମୁଁ ବିଳମ୍ବ ନ କରି, ମୁଁ ବିଳମ୍ବ ନ କରି ମୋ ପିତାମାତା ପାଖକୁ ଚାଲିଯିବି। ମୋ ପିତାମାତା ଅପେକ୍ଷା କରିଥିବେ। ମୁଁ ବିଳମ୍ବ ନ କରି ମୋ ପିତାମାତା ଚାଲିଯିବି।
ଏହି ବନସ୍ତରେ କିଛି ସମୟ କରନ୍ତୁ ବିଶ୍ରାମ। ବସନ୍ତୁ ପିତା। ମାତା, ଆମେ ବର୍ତ୍ତମାନ ଘୋର ବନସ୍ତରେ ପହଞ୍ଚି ସାରିଛେ। ଏଇଠାରେ କିଛି ସମୟ ବିଶ୍ରାମ କରନ୍ତୁ। ମୁଁ ଆପଣଙ୍କର ପଦମଞ୍ଚାଳନ କରିବି। ଆପଣମାନଙ୍କର ପ୍ରାପ୍ତି ଥିଲା ହେଲେ ଆମେ ତିନି ଜଣ ଯିବା ସରଜୁକୁ ଏନେ। ଦେଖାନ୍ତୁ ପିତା, ଆପଣଙ୍କର ପଦପର ଦେଖାନ୍ତୁ। ମୁଁ ଆପଣଙ୍କର ଚରଣ ସେବା କରିବି।
କନ୍ଧରେ ତୁଳୀର ହସ୍ତେ ଧନୁଶର ବୁଲନ୍ତି ଆନନ୍ଦ ମନେ। ଝରଣା ବାସର ଖୋଜି ନର ଚାଲିଥାନ୍ତି ସେ ଜଙ୍ଗଲ। ଝରଣା ଦେଉଥିବେ ଜଳ କରିବେ ଶିକାର।
କି ସୁନ୍ଦର ପୁଷ୍କରିଣୀ, ପୁଣି କି ନିର୍ମଳ ଜଳ! ନିଶ୍ଚୟ ନିଶ୍ଚୟ ମୃଗମାନେ ଏଠାକୁ ବିଚରଣ କରିବାକୁ ଆସିବେ। ମୁଁ ଯାଏ, ସେହି ଗୁଳ୍ମ ଉହାଡ଼ରେ ଲୁଚି କରି ରହିଥିବି ଆଉ ମୃଗମାନେ ଆସିଲେ ଶିକାର କରିବି। ହଁ, ମୁଁ ଯାଏ, ସେହି ଗୁଳ୍ମ ଉହାଡ଼ରେ ଲୁଚି କରି ରହିଥିବି।
ପିତାଙ୍କର ତୃଷା ମେଟାଇବା ପାଇଁ କଳସୀ ଧରି କରେ।
ଝରଣାର କୂଳେ ଶ୍ରବଣ କୁମାର ପ୍ରବେଶିଲେ ଧୀରେ ଧୀରେ। ହେଲେ ଆନନ୍ଦିତ ହୋଇଲେ କଳସ ମଧ୍ୟେ ବୁଡ଼ାଇଲେ। କୁମ୍ଭ ମୁଖ ଚକ୍ର ହୋଇଲା ବିପଦ ଦଶରଥ ଚମକିଲେ। ମୃଗ ଚିନ୍ତା କରି ଶବ୍ଦ ଭେଦିବା ସୁମନ୍ତ୍ରୀ ଛାଡ଼ି ନ ଦେଲେ। ଶ୍ରବଣ କୁମାର କନ୍ଧରେ ବାଜିଲା ଶ୍ରବଣ କରି ପଡ଼ିଲେ।
ପିତା ମାତାଙ୍କର ଜୀବନ ରକ୍ଷା କରେ। ମୋର ପିତା ମାତାଙ୍କୁ, ମୋର ପିତା ମାତାଙ୍କୁ ମୋର ସମସ୍ତ କଥା କହିବ ପ୍ରକାଶ। ଆଉ କହିବ, ଆଉ କହିବ, ତାଙ୍କର ଏ ହତଭାଗା ପୁତ୍ର, ତାଙ୍କର ଏ ହତଭାଗା ପୁତ୍ର ନ କରିପାରିଲା ଅନ୍ତିମ ଦର୍ଶନ। କହିବ ପିତା ମାତାଙ୍କୁ, ମୋର ବିନା ମୋ ପିତା ମାତା ବାଟେ ନ ପାରନ୍ତି ଚଳି। କହିବ, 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 ତାଙ୍କର ଏ ହତଭାଗା ପୁତ୍ର, ତାଙ୍କର ଶେଷ ସମୟରେ ନ କରି ପାରିଲା ଅନ୍ତିମ ଦର୍ଶନ। ପିତା, କେଉଁଠାରେ ରହିଲ ତୁମେ ବାପା? ସେଇଠାରେ ରହି ହତଭାଗା ପୁତ୍ରକୁ କର ଆଶୀର୍ବାଦ। ଏ କୁଳହୀନ ପୁତ୍ରକୁ, ଏ କୁଳହୀନ ପୁତ୍ରକୁ କର ଆଶୀର୍ବାଦ। ଏ ବିଜୟ, ବିଦାୟ ନେଉଛି, ବିଦାୟ।
ହେ ଭଗବାନ, କାହିଁକି ଦେଲ ମତେ ମୃତ୍ୟୁର ଦଣ୍ଡ? ଅନ୍ଧ ଅନ୍ଧୁଣୀ ବୃଦ୍ଧ ମୁଁ ତାଙ୍କୁ ମୁଁ କଣ କହି ବୁଝେଇବି? ନା ନା, ମୁନି ଅଭିଶାପ, ମୁନି ଅଭିଶାପ ଧ୍ୱଂସ ହେଉ ପଛେ ମୋର ଜୀବନ ଧ୍ୱଂସ ହେଇଯାଉ ପଛେ ମୋ ପ୍ରିୟ ଅଯୋଧ୍ୟା। ହଁ, ନିଶ୍ଚୟ ନିଶ୍ଚୟ ଜଳ ଦେଇ ମୁଁ ରଖିବି ତାଙ୍କ ପ୍ରାଣ, ରଖିବି ତାଙ୍କ ପ୍ରାଣ।
ଆଖିରେ ତ ଆଖି ତା ଦୁଃଖ କିଏ ବୁଝିବ?
ଶ୍ରାବଣ, ଶ୍ରାବଣ, ତୋ କାହିଁ ପାଇଁ ଏପର୍ଯ୍ୟନ୍ତ ଫେରିଲା ନାହିଁ? ବାବୁରେ ଶ୍ରାବଣ! ଏଇ ବୋଧେ ଶ୍ରାବଣ ଆସିଲାଣି। ହଁ, ଦୂରରୁ ପାଦ ଶବ୍ଦ ଶୁଭୁଛି। ଏଇ ଆସିଲାଣି ଶ୍ରାବଣ, ଆସିଲାଣି। ଆ ବାପ ଶ୍ରାବଣ ରେ। ଶ୍ରାବଣ,
ଉଚ୍ଚ
କି ଆନନ୍ଦ, କି ଶାନ୍ତି! ବାବୁ, କାହିଁ ପାଇଁ କରିଲୁ ବିଳମ୍ବ? ବହୁତ ସମୟ ବିଳମ୍ବ ହେଲା, କାହିଁ ପାଇଁ ଏପର୍ଯ୍ୟନ୍ତ ଫେରିଲୁନି?
ମୋବାଇଲରେ ଆଲବମ୍ କରାହବନି ମୋର କରିଦିଉନ ଗୋଟେ, ମୁଁ କେତେ ପଇସା ଦେବି?
ଶ୍ରାବଣ, ଆରେ ବାବୁ, କାହିଁ ପାଇଁ କିଛି କହୁନାହୁଁ? ଶ୍ରାବଣ!
କି କହିବି, କି କହିବି ଏ ତାପସ ପ୍ରବଳ ହୃଦୟ ବିନୀତ ହୁଏ।
ନା ଦେଖି ହେଉଛ କାତର। କୁହ ବାବୁ, କାହିଁ ପାଇଁ କରୁଛ କ୍ରନ୍ଦନ?
କଳସୀ ଧରିଣ ତବ ଶ୍ରବଣ, ନର ନାର କୂଳେ ମିଳେ ତକ୍ଷଣ। ଜଳେ ପ୍ରବେଶ ଯେ ଶୁଭିଲା ମୃଗ ବୋଲି ଚିନ୍ତା କରିଲେ ପୁଣି। ଶତ ବେଦୀ ବାଣ କଲେ ପ୍ରହାର ଶ୍ରବଣ କୁମାର।
ଆରେ ସେଇ ପରା।
କେନେ କଲୁ ଶ୍ରବଣରେ ଏକା କରି ତୁହି। ତୋର ବିନା କେହ୍ନେ ପ୍ରାଣ ଧରିବୁ ରେ ତୁହି, ବାମ ହେଲା ତୋର। ଆମ୍ଭ ଯୋଗୁ ପ୍ରାଣ ଗଲା, ଶରୀର ତୋର ବାମ ହେଲା ତୋର। ଅନ୍ଧାର ପୁଣି ତୁହି ଦୁଃଖୀର ଥାଳି। ଆହା ତୋର ବିନୁ ଏ ଶରୀରୁ ପ୍ରାଣ ଯାଏ ଖାଲି ପଦେ କଥା କହ। ଆମ୍ଭକୁ ନ ପାରି ଭ୍ରାତା ନେଲା ତୋ ଜୀବନ ପଦେ କଥା କହ।
ହେ ଠାକୁରେ, ମୁନି କହିଗଲେ ମୁଁ ପୁତ୍ର ମୁଖ ନ